ମଝି ଆକାଶରେ ଜଳିଗଲା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17। CDS Bipin ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ସାରା ଦେଶ ସ୍ତବ୍ଧ, ସବୁ ମହଲରେ ଶୋକ। ତାମିଲନାଡୁ କନ୍ନୁର ନିକଟରେ ଖସି ପଡ଼ିଲା ବାୟୁସେନାର ଅତ୍ୟାଧୁନିକ ଚପର। ଲ୍ୟାଣ୍ଡିଂ କରିବାର 10 କିଲୋମିଟର ପୂର୍ବରୁ ହେଲା ଦୁର୍ଘଟଣା। ଶବ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। କାଲି ସଂସଦରେ ବୟାନ ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଓ ସୁରକ୍ଷିତ ହେଲିକପ୍ଟର କେମିତି ହେଲା ଦୁର୍ଘଟଣାଗ୍ରସ୍ତ? ଆରମ୍ଭ ହେଲା କାରଣ ଖୋଜା। ତଦନ୍ତ ପାଇଁ ବାୟୁସେନା ଦେଲା ନିର୍ଦ୍ଦେଶ। ବ୍ଲାକ୍ ବକ୍ସ ଖୋଲିବ ଶେଷ ମୁହୂର୍ତ୍ତର ରହସ୍ୟ। ଆଜି ବି ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ହେଲା ବିଧାନସଭା। ଉଭୟ ବିରୋଧୀ ଓ ଶାସକ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଚଳାଇବାକୁ ତିନିଟି ସର୍ତ୍ତ ରଖିଲେ ବିରୋଧୀ। ଗୃହକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ, ଇସ୍ତଫା ଦିଅନ୍ତୁ ଦିବ୍ୟଶଙ୍କର। ଓମିକ୍ରନ୍ର ଭୟ ଭିତରେ ଆସିଲା ଆଶ୍ୱସ୍ତି ଦେବା ଭଳି ଖବର। ମାରାତ୍ମକ ନୁହେଁ କରୋନାର ନୂଆ ପ୍ରଜାତି। ଜୁନ୍ ସୁଦ୍ଧା ସ୍ୱାଭାବିକ ହୋଇପାରେ ସ୍ଥିତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞଙ୍କ ମତ। ଲୋକ ଦେଖୁଛନ୍ତି, କିନ୍ତୁ କାହା ମନରେ ଆସୁନି ସାହାଯ୍ୟ କରିବାର ମନୋବୃତ୍ତି। ରାଜଧାନୀ ରାସ୍ତାରେ ଛଟପଟ ହୋଇ ପ୍ରାଣ ହରାଇଲେ ବ୍ୟକ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବାକୁ ସରକାର କରୁଛନ୍ତି ଅପିଲ, ହେଲେ ଲୋକଙ୍କ ପାଖରେ ମରିଯାଇଛି ମାନବିକତା। ବିରାଟ କୋହଲିଙ୍କ ବଦଳରେ ଦିନିକିଆ ଦଳର ମଙ୍ଗ ଧରିଲେ ରୋହିତ ଶର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ଦିଆଗଲା ଦାୟିତ୍ୱ। ପୂର୍ବରୁ ଫଟାଫଟ କ୍ରିକେଟରେ ବି କ୍ୟାପ୍ଟେନ୍ ହୋଇଥିଲେ ରୋହିତ।